Hello everyone, welcome back to Sukanta Tutorial. ଦେଖନ୍ତୁ ବନ୍ଧୁଗଣ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ post matric ସ୍କଲାରସିପ୍ 2024-25 ଆସିଲା। ସମସ୍ତ ପିଲାଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ବଢ଼ିବ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା। ଏନେଇ କ'ଣ ରହିଛି ଅପଡେଟ୍, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ବି ଏହି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ସ୍କଲାରସିପକୁ ନେଇ କିଛି ବି ଅପଡେଟ୍ ଆସିବ, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଅର୍ଥାତ ଯେଉଁଟାକୁ ଅଧିକାଂଶ ପିଲାମାନେ କହୁଛନ୍ତି ଷ୍ଟେଟ୍ ସ୍କଲାରସିପ୍, ପୂର୍ବରୁ ଥିଲା ପ୍ରେରଣା ସ୍କଲାରସିପ୍, ସେଇ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ରାଜ୍ୟରେ ଥିବା ସମସ୍ତ ପିଲାମାନଙ୍କ ମଧ୍ୟରୁ ଅଧାରୁ ଅଧିକ ପିଲାମାନେ ଆପ୍ଲାଏ କରୁଛନ୍ତି ଏବଂ ସ୍କଲାରସିପ୍ ଟଙ୍କା ପାଉଛନ୍ତି। କିନ୍ତୁ ଗତ କିଛି ବର୍ଷ ହେବ, ପାଖାପାଖି 4ରୁ 5 ବର୍ଷ ହେବ, ଏ ପର୍ଯ୍ୟନ୍ତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଟଙ୍କାକୁ ବୃଦ୍ଧି କରାଯାଇ ନାହିଁ, ଯାହାଫଳରେ କି ଏପଟେ ବର୍ଷକୁ ବର୍ଷ କଲେଜରେ ଆଡମିସନ ଫିସ୍, ରିଆଡମିସନ ଫିସ୍, କୋର୍ସ ଫିସ୍ ବଢ଼ିବାରେ ଲାଗିଛି, ଯାହାଫଳରେ କି ବହୁତ ଗରିବ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ତା ସହିତ ଆପଣମାନେ ସବୁ ଜାଣିଥିବେ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ଯେତେ ସାରା ସ୍କଲାରସିପ୍ ଅଛି, ସବୁ ସ୍କଲାରସିପ୍ର ଟଙ୍କା ନିଜ ନିଜ ଡିପାର୍ଟମେଣ୍ଟ ବୃଦ୍ଧି କରିଛି। କିନ୍ତୁ ଏ ପର୍ଯ୍ୟନ୍ତ ST and SC and MBC welfare department ତାର ସ୍କଲାରସିପ୍ ଟଙ୍କାକୁ ବୃଦ୍ଧି କରିନାହିଁ, ଯାହାଫଳରେ କି ବହୁତ ପିଲାମାନେ ଅସୁବିଧାରେ ପଡ଼ୁଛନ୍ତି। କାରଣ କ'ଣ? ଆପଣମାନେ ଜାଣିଥିବେ, ରାଜ୍ୟରେ ବି ଯେତିକି ବି ପିଲା ଅଛନ୍ତି, ତା ମଧ୍ୟରୁ ଅଧାରୁ ଅଧିକ ପିଲାମାନେ ଏଇ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଅର୍ଥାତ ଷ୍ଟେଟ୍ ସ୍କଲାରସିପ୍କୁ ଆପ୍ଲାଏ କରୁଛନ୍ତି। ବୁଝା ପଡ଼ିଲା? ତେଣୁ ଡିପାର୍ଟମେଣ୍ଟ ନିହାତି ଭାବରେ ପିଲାମାନଙ୍କର ସ୍କଲାରସିପ୍ ଟଙ୍କା ବୃଦ୍ଧି କରିବା ଦରକାର, କାରଣ ଏପଟେ ଆଡମିସନ ଫିସ୍, ରିଆଡମିସନ ଫିସ୍, କୋର୍ସ ଫିସ୍ ବର୍ଷକୁ ବର୍ଷ ବଢ଼ିବାରେ ଲାଗିଛି, ଯାହାଫଳରେ କି ବହୁତ ପିଲାମାନେ ନିଜର ପାଠପଢ଼ାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୁଝା ପଡ଼ିଲା? ଯେହେତୁ ଏବେ ନୂଆ ସରକାର ଆସିଛି, ତ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ପିଲାମାନଙ୍କ ପାଇଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଟଙ୍କା ବୃଦ୍ଧି କରାଯିବ। ଏ ରିଗାର୍ଡିଂ କମ୍ପ୍ଲିଟ୍ ଇନଫର୍ମେସନ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରୁଥିବା। ତା ପୂର୍ବରୁ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଯାହା ବି ସ୍କଲାରସିପ୍ ରିଗାର୍ଡିଂ ଭିଡ଼ିଓ ଆମ ଚ୍ୟାନେଲ ଅପଲୋଡ କରାଯିବ, ତାର ନୋଟିଫିକେସନ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ପିଲାମାନେ, ଏବେ ଆଲୋଚନା କରିବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଅର୍ଥାତ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ବଢ଼ିବ କି ନାହିଁ। ତା ପୂର୍ବରୁ ପ୍ରଥମେ ଆପଣମାନଙ୍କୁ ଜଣାଇ ଦେଉଛି, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଅର୍ଥାତ ଷ୍ଟେଟ୍ ସ୍କଲାରସିପ୍ରେ କେଉଁ ପିଲାମାନଙ୍କୁ ବର୍ଷକୁ କେତେ ଟଙ୍କା ମିଳୁଛି। ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, degree and post graduate level professional course, ଯେମିତିକି engineering, technology, agriculture, computer science, management, MPhil, PhD ପରି ଯେତେ ସାରା କୋର୍ସ ରହିଲା, ଏସବୁ କୋର୍ସ କରୁଥିବା ପିଲାମାନଙ୍କୁ ବର୍ଷକୁ 20,000 ଟଙ୍କା ମିଳୁଛି। ସେହିପରି ଅଦର ପ୍ରଫେସନାଲ କୋର୍ସ, ଯେମିତିକି ହୋଟେଲ ମ୍ୟାନେଜମେଣ୍ଟ, ନର୍ସିଂ, MPhil, PhD ପରି ଯେତେ ସାରା କୋର୍ସ ରହିଲା, ଏସବୁ କୋର୍ସ କରୁଥିବା ପିଲାମାନଙ୍କୁ ବର୍ଷକୁ 13,000 ଟଙ୍କା ମିଳୁଛି। ସେହିପରି graduate and post graduate course ଅର୍ଥାତ +3 ଏବଂ ପିଜି ପିଲାମାନଙ୍କୁ ବର୍ଷକୁ 8,000 ଟଙ୍କା ମିଳୁଛି। ସେହିପରି ଅଲ୍ ପୋଷ୍ଟ ମାଟ୍ରିକୁଲେସନ୍ ଅର୍ଥାତ +2, ITI, diploma ପିଲାମାନଙ୍କୁ ବର୍ଷକୁ 5,000 ଟଙ୍କା ମିଳୁଛି। ବୁଝା ପଡ଼ିଲା? ତାହେଲେ ଆପଣମାନଙ୍କୁ ଜଣାଇ ପାରିଥିବି କେଉଁ ପିଲାମାନଙ୍କୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ କେତେ ଟଙ୍କା ମିଳୁଛି। ଗତ କିଛି ବର୍ଷ ହେବ, ପାଖାପାଖି 4ରୁ 5 ବର୍ଷ ହେବ, ଏ ପର୍ଯ୍ୟନ୍ତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଟଙ୍କାକୁ ବୃଦ୍ଧି କରାଯାଇ ନାହିଁ। ଜାଣିକି ବି ଅଧିକ ପିଲାମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରୁଛନ୍ତି, ତଥାପି ସ୍କଲାରସିପ୍ ଟଙ୍କାକୁ ବୃଦ୍ଧି କରାଯାଇ ନାହିଁ। କିନ୍ତୁ ଏପଟେ ଦିନକୁ ଦିନ କଲେଜରେ ଆଡମିସନ ଫିସ୍, ରିଆଡମିସନ ଫିସ୍, କୋର୍ସ ଫିସ୍ ବଢ଼ିବାରେ ଲାଗିଛି, ଯାହାଫଳରେ କି ବହୁତ ଗରିବ ପିଲାମାନେ ପାଠପଢ଼ାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ଯେହେତୁ ଚେଞ୍ଜ ହେଇଛି, ତ ଖୁବ୍ ଶୀଘ୍ର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଟଙ୍କାକୁ ବୃଦ୍ଧି କରାଯିବ। ବିଧାନସଭାରେ ମଧ୍ୟ ଏ ରିଗାର୍ଡିଂ ପ୍ରଶ୍ନ କରାଯାଇଥିଲା, ତା ଉତ୍ତର ମଧ୍ୟ ଆସିଥିଲା। ଖୁବ୍ ଶୀଘ୍ର ପିଲାମାନଙ୍କ ପାଇଁ ନୂଆ ସ୍କିମ୍ ଆସିବାକୁ ଯାଉଛି ଏବଂ ଯେଉଁ ପୁରୁଣା ସ୍କିମ୍ରେ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳୁଛି, ସେ ସ୍କଲାରସିପ୍କୁ ବୃଦ୍ଧି କରାଯିବ, ଯାହାଫଳରେ କି ସବୁ ପିଲାମାନେ ପାଠପଢ଼ାରେ ସୁବିଧା ପାଇପାରିବେ। ବୁଝା ପଡ଼ିଲା? ତେଣୁ ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଯେହେତୁ କିଛି ବର୍ଷ ହେବ ସ୍କଲାରସିପ୍ ଟଙ୍କା ବୃଦ୍ଧି କରାଯାଇନାହିଁ, ଅଲଗା ସବୁ ସ୍କଲାରସିପ୍କୁ ଅଲରେଡ଼ି ବୃଦ୍ଧି କରାସରିଛି, କିନ୍ତୁ କେବଳ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କାକୁ ବୃଦ୍ଧି କରାଯାଇ ନାହିଁ। ତେଣୁ ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି। ଗଭର୍ଣ୍ଣମେଣ୍ଟ ଆ ଉପରେ ନିଶ୍ଚିତ ଭାବେ ନିଷ୍ପତ୍ତି ନେବ ଏବଂ ଖୁବ୍ ଶୀଘ୍ର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କାକୁ ବୃଦ୍ଧି କରାଯିବ। ବୁଝା ପଡ଼ିଲା? ସ୍କଲାରସିପ୍ ଟଙ୍କା ବୃଦ୍ଧି କରାଗଲେ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି। ତେଣୁ ଆପଣମାନେ କେହି ବି ବ୍ୟସ୍ତ ନ ହୋଇକି ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତାହେଲେ ଆଶା କରିବି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ପାରିଥିବି, ଖୁବ୍ ଶୀଘ୍ର ପିଲାମାନଙ୍କ ପାଇଁ ପୋଷ୍ଟ ମେଟ୍ରିକ ସ୍କଲାରସିପ୍ ଟଙ୍କାକୁ ବୃଦ୍ଧି କରାଯିବ। ଯଦି ବି ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ, ଯାହାର ଲିଙ୍କ ଏହି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି। ସେ ଲିଙ୍କ ଉପରେ କ୍ଲିକ୍ କରି ଜଏନ୍ ହୋଇପାରିବେ। ନହେଲେ ଆପଣମାନେ ଟେଲିଗ୍ରାମରେ ସୁକାନ୍ତ ଟ୍ୟୁଟୋରିଆଲ ସର୍ଚ୍ଚ କରିକି ମଧ୍ୟ ଜଏନ୍ ହୋଇପାରିବେ। ତାହେଲେ ଆଶା କରିବି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଗୁଡ଼ିକ ପ୍ରୋଭାଇଡ଼ କରିପାରିଥିବି। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।